କୁବେର ବିରଞ୍ଚିଙ୍କ ଘରୁ ମିଳିଲା ସଂଖ୍ୟାଧିକ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ। ଆଡମିଟ୍ କାର୍ଡ ରଖି ବିରଞ୍ଚି ବାବୁ କରୁଥିଲେ କଣ? ପିଲାଙ୍କୁ ସରକାରୀ ନିଯୁକ୍ତି ଦେବା ନେଇ କରୁଥିଲେ କି ମୁଲଚାଲ? ମୋଟା ଅଙ୍କର ଟଙ୍କା ନେଇ ଯୋଗ୍ୟ ପ୍ରାର୍ଥୀଙ୍କ ବଦଳରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଦେଉଥିଲେ କି ନିଯୁକ୍ତି? ନହେଲେ ଜଣେ ତୃତୀୟ ଶ୍ରେଣୀ ବ୍ୟକ୍ତିଙ୍କ ଘରୁ ଏତେ ଗୁଡ଼ିଏ ନଗଦ ଟଙ୍କା ମିଳିବା ସମ୍ଭବ କିପରି? କେବଳ ବିରଞ୍ଚି ନା ଆଉ କିଏ ଏହି ନିଯୁକ୍ତି ଜାଲିଆତିର କାରବାରରେ ସମ୍ପୃକ୍ତ? ବିରଞ୍ଚି ବାବୁ ତ ଗିରଫ ହୋଇଛନ୍ତି, କିନ୍ତୁ ଏଭଳି ପିଲାଙ୍କ ଭାଗ୍ୟ ସହ ଖେଳିବାକୁ କିଏ ଦେଲା ବିରଞ୍ଚି ବାବୁଙ୍କୁ ସାହସ? ୧୯୯୪ ମସିହାରୁ ଓଡିଶା ଷ୍ଟାଫ ସିଲେକସନ କମିଶନରେ ରହି ଆସୁଥିବା ବିରଞ୍ଚି ବାବୁ କେତେ ଯେ ପିଲାଙ୍କ ଭାଗ୍ୟ ସହ ଖେଳି ନଥିବେ ତାହା କିଏ କହିବ? କେବଳ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ଖୋଳତାଡ଼ କରିବ ନା ଏତେ ଟଙ୍କା କେମିତି କମେଇଲେ ଏବଂ ନିଯୁକ୍ତିରେ ଜାଲିଆତି ବିଷୟରେ ଅଧିକ ତଦନ୍ତ କରିବ? ମିଳିଥିବା ଆଡମିଟ୍ କାର୍ଡରେ ଥିବା ପ୍ରାର୍ଥୀଙ୍କୁ ଡାକି ଅଧିକ ଯାଞ୍ଚ କରାଯିବ କି?
ତାଙ୍କର ମୋବାଇଲ ଫୋନ୍ ସିଜ୍ କରୁଛି। ମୋବାଇଲ ଫୋନ୍ରେ ବି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ଅଛି, ସେ ପିଲାମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ବିଷୟରେ ଡିଟେଲ୍ ଅଛି, ସେଇଟା ବି ଆମେ ସିଜ୍ କରୁଛୁ और ସାଇବର ଫରେନ୍ସିକ୍ ୟୁନିଟ୍କୁ ପଠାଇଦେବେ और ବାକି ଯେଉଁଟା କଲ୍ ଡିଟେଲ୍ସ ବି ଭେରିଫାଇ କରିବେ और ପୁରା ଡିଟେଲ୍ ଜଣାପଡ଼ିବ। ଏବେ DA ଉପରେ ଆମର ଡିଟେଲ୍ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଡିସପ୍ରପୋର୍ସନେଟ୍ ଆସେଟ୍ସରେ ସବୁ ଏଭିଡେନ୍ସ ଅଛି, ସେ ବିଷୟରେ କେସ୍ ହେବ। ବାକି और ଏ କେସ୍ରେ और କିଏ ଇନଭଲଭମେଣ୍ଟ ଅଛନ୍ତି और ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାଙ୍କର ଅଫିସର ବି ସର୍ଚ୍ଚ ହେଇଥିଲା, ସେଠି ତାଙ୍କର ଗୋଟେ ଡେସ୍କଟପ୍ରେ CPU और ଲ୍ୟାପଟପ୍ ହେଉଛି ତାର personal file और ସର୍ଭିସ୍ ବୁକ୍, ପେ ସ୍ଲିପ୍ ଏଇଟା ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆଉ ଡିଟେଲ୍ ଜଣାପଡ଼ିବ।
ଓଡିଶା ଷ୍ଟାଫ ସିଲେକସନ କମିଶନରଙ୍କ କାମ ହେଉଛି ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ସରକାରୀ ନିଯୁକ୍ତି ଦେବା ଓ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ଗତ 15 ଦିନ ଭିତରେ ଓଡିଶା ଷ୍ଟାଫ ସିଲେକସନ କମିଶନ ପାଖାପାଖି 7ରୁ 8ଟି ପରୀକ୍ଷା କରିସାରିଲାଣି। କରୋନା କଟକଣା ପାଇଁ ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିଲା, ଆଉ ଏବେ ପୁରା ଦମରେ ଆରମ୍ଭ କରିଛି ନିଯୁକ୍ତି ପ୍ରକ୍ରିୟାର କାମ। ଅଧ୍ୟକ୍ଷଙ୍କ ସଫେଇ ଓ SSC ସ୍ୱଚ୍ଛତାର ସହ ତା ବାଟରେ କାମ କରୁଛି। ସମସ୍ତ ପ୍ରକ୍ରିୟା କମ୍ପ୍ୟୁଟର ମାଧ୍ୟମରେ ହେଉଛି। ଏଥିରେ ବ୍ୟକ୍ତିଗତ ସହାୟକଙ୍କର କିଛି ଭୂମିକା ନଥାଏ। ଆଡମିଟ୍ କାର୍ଡ ସିଧାସଳଖ ପରୀକ୍ଷାର୍ଥୀଙ୍କ ମେଲରେ ପଠାଯାଏ। ତେବେ ଏତେ ସଂଖ୍ୟକ ଆଡମିଟ୍ କାର୍ଡ କିଭଳି ବିରଞ୍ଚି ବାବୁଙ୍କ ଘରେ ଓ ମୋବାଇଲରେ ମିଳିଲା?
କି OSSC ତା ବାଟରେ କାମ କରୁଛି। It is a transparent way, transparent ୱେରେ, କମ୍ପ୍ୟୁଟରାଇଜ୍ ୱେରେ କାମ ହେଉଛି। ତାଙ୍କୁ ଏକ୍ଜାମିନ୍ କରାଯିବା ଦରକାର ହେବ। ଯଦି ତାଙ୍କ ପାଖକୁ ଗଲା, ତାହେଲେ ସେ କାହିଁକି ଦେଲେ ଏବଂ ସେ ଏ ବାବୁ କାହିଁକି ନେଲେ, ସେ ତାଙ୍କର କହିବେ। ଏବଂ ଆଡ଼ମିଟ୍ କାର୍ଡ଼ ଶୁଣନ୍ତୁ, ଆଡ଼ମିଟ୍ କାର୍ଡ଼ ମିଳିବା ହେଉଛି ଅଲଗା କଥା। କାହିଁକି ନା ଆଡ଼ମିଟ୍ କାର୍ଡ଼ କିଏ ଦେଲା ତାଙ୍କୁ, ସିଏ ଆଡ଼ମିଟ୍ କାର୍ଡ଼ ଦେବେନି। ଆଡ଼ମିଟ୍ କାର୍ଡ଼ ଆମେ ଇସ୍ୟୁ କରୁଛୁ କମ୍ପ୍ୟୁଟରରେ ଯେ ଆଡ଼ମିଟ୍ କାର୍ଡ଼ଟା ଆମେ ପିଲା ପାଖକୁ, କ୍ୟାଣ୍ଡିଡେଟ୍କୁ ଇସ୍ୟୁ କରୁଛୁ ୱେବସାଇଟ୍, ମାନେ ତା ପର୍ସନାଲ ଇଏରେ, ଇମେଲ୍ ID।
ଶୁକ୍ରବାର ରାଜ୍ୟ ସରକାର 180 ଡାଟା ଏଣ୍ଟ୍ରି ଅପରେଟର ପରୀକ୍ଷା ଷ୍ଟାଫ ସିଲେକ୍ସନ ମାଧ୍ୟମରେ ନିଯୁକ୍ତି ଦିଆଯାଇଛି। ତେବେ ଏହି ପରୀକ୍ଷାରେ ମଧ୍ୟ କିଛି ଜାଲିଆତି ହୋଇଥିବା କଥା ଚର୍ଚ୍ଚା ହେଉଛି। ସେଥିପାଇଁ ଏହାର ନିଯୁକ୍ତିକୁ କିଛିଦିନ ପାଇଁ ବନ୍ଦ କରାଯାଇଥିବା ଶୁଣିବାକୁ ମିଳୁଛି। ଓଡିଶା ଷ୍ଟାଫ ସିଲେକସନ କମିଶନ କେବଳ ସରକାରୀ ନିଯୁକ୍ତି ପାଇଁ ପରୀକ୍ଷା କରିବାର କାମ, ସବୁକିଛି ସ୍ୱଚ୍ଛତା ରକ୍ଷା କରାଯାଇ ନିଯୁକ୍ତି ଦିଆଯାଇଥିଲା। ତେବେ ବିରଞ୍ଚି ବାବୁ ସେଇଠି କାମ କରିଥିବା ଜଣେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଖରୁ ଏତେ ଗୁଡ଼ିଏ ନଗଦ ଟଙ୍କା ମିଳିଲା କିପରି? ଗତ 15 ଦିନ ଭିତରେ 7ରୁ 8ଟି ପରୀକ୍ଷା ହୋଇସାରିଲାଣି। ଯେଉଁ ଆଡମିଟ୍ କାର୍ଡ ମିଳିଛି ସେ ଭିତରେ ଏସବୁ ପରୀକ୍ଷାରେ ଦେଉଥିବା ପରୀକ୍ଷାର୍ଥୀଙ୍କ ନାଁ ନାହିଁ ତ? ହଜାର ହଜାର ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳି ଆସୁଥିବା ବିରଞ୍ଚି ବାବୁଙ୍କ ଏହି କାମ ଏବେର ନା ବର୍ଷ ବର୍ଷ ଧରି କାହାର ଛତ୍ରଛାୟା ତଳେ କରି ଆସୁଛନ୍ତି, ତାହା ସମସ୍ତଙ୍କ ସାମ୍ନାକୁ ଆସିବା ଜରୁରୀ ନୁହେଁ କି? Bureau report, Odisha reporter.